ପଟ୍ଟାମୁଣ୍ଡାଇ ପୌରପାଳିକା 11 ନମ୍ବର ୱାର୍ଡରେ ଠିକା କାମକୁ ନେଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଗତକାଲି ଅପରାହ୍ନରେ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ବିଳମ୍ବ ଯୋଗୁଁ ପ୍ରତିବାଦରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ସମ୍ମୁଖରେ ଶତାଧିକ ମହିଳା ଓ ପୁରୁଷମାନେ ମିଳିମିଶି ପଟ୍ଟାମୁଣ୍ଡାଇ ଥାନା ଘେରାଉ ଏବଂ ପଟ୍ଟାମୁଣ୍ଡାଇ ଡାକବଙ୍ଗଳା ଛକରେ ଟାୟାର ଜାଳି ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ସତ କହିବାକୁ ଗଲେ ପଟ୍ଟାମୁଣ୍ଡାଇ ମାର୍କେଟ ଏକ ପ୍ରକାର ଅସ୍ୱାଭାବିକ ଅବସ୍ଥାରେ ରହିଛି। ତେବେ ପୋଲିସ ତା ନିଜ ଆଡୁ 144 ଧାରା ଜାରି କରିଛି। ଏନେଇ ଆମ ଜିଲ୍ଲା ପ୍ରତିନିଧି ଏସ୍ଡିପିଓ ପଟ୍ଟାମୁଣ୍ଡାଇ ଓ ଆଦର୍ଶ ଥାନା ଅଧିକାରୀ ପଟ୍ଟାମୁଣ୍ଡାଇଙ୍କୁ ବିଶେଷ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, ହେଲେ ଯୋଗାଯୋଗ ହୋଇପାରିନାହିଁ। ତେବେ ବର୍ତ୍ତମାନ ମୋଟାମୋଟି ଭାବେ ପଟ୍ଟାମୁଣ୍ଡାଇ ବଜାର ଓ ଆଖପାଖ ଅଞ୍ଚଳ ଜନଶୂନ୍ୟ ହୋଇଯାଇଛି। ତେବେ ଘଟଣା ପ୍ରତି ପଟ୍ଟାମୁଣ୍ଡାଇ ତହସିଲଦାର ଶରତ ଚନ୍ଦ୍ର ଗିରିଙ୍କ ପକ୍ଷରୁ ଘଟଣା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।